ଯୁବକଙ୍କୁ ଗୁଳିକରୀ ହତ୍ୟା ଘଟଣା, ଦେଶୀ ବନ୍ଧୁକ ସହ ହତ୍ୟାକାରୀ ଗିରଫ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ହିନ୍ତିରେଇ ଗ୍ରାମରେ ଜଣେ ଯୁବକଙ୍କୁ ବନ୍ଧୁକରେ ଗୁଳି କରି ହତ୍ୟା କରିବା ଘଟଣାରେ ହତ୍ୟାକାରୀ କରୁଣାକର ମାଝୀଙ୍କୁ ହିନ୍ତିରେଇ ନିକଟସ୍ଥ ଏକ ଫାର୍ମ ହାଉସରୁ ପୋଲିସ ଗିରଫ କରିଛି। ସମ୍ବଲପୁରରୁ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଆସି ତଦନ୍ତ କରିଥିଲା। ପୋଲିସ ବହୁ ସମୟ ଖୋଜାଖୋଜି ପରେ ହିନ୍ତିରେଇ ନିକଟସ୍ଥ ଏକ ଫାର୍ମ ହାଉସରୁ ହତ୍ୟାକାରୀକୁ ଗିରଫ କରିଛି। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।